ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଭାଇ, ଶୀତ ଭାଇ ଏଇଭଳିଆ କ'ଣ ପଡ଼ୁଛି? 1999 ମସିହାରେ ଯେଉଁ ଶୀତ ହେଇଥିଲା, ସେଇଭଳିଆ ପଡ଼ୁଛି ଶୀତ। ଏବେ ବର୍ତ୍ତମାନ ବାହାରୁଛୁ ଆମେ ମକର ମେଳା ବୁଲିବା ପାଇଁ ଜଗତସିଂହପୁର। ବର୍ଷକୁ ଥରେ ଭାଇ ପଡ଼ିଛି, ଟିକେ ବୁଲାବୁଲି କରିକି ଆସିବା ଭାଇ। 2 ବର୍ଷ ତଳେ ଯାଇଥିଲି, ବୁଲାବୁଲି କରିକି ଆସିଥିଲି। ଜଗତସିଂହପୁର ମକର ମେଳା ଗୋଟେ ବେଷ୍ଟ। ଯିବା ଟିକେ ମଥୁରା କେକ୍ ଖାଇକି ଆସିବା। 2 ସପ୍ତାହ ଭାଇ ଭିଡ଼ିଓ ପକେଇ ନାହିଁ ମୁଁ, ମାନେ ଫାଇନାନ୍ସିଆଲି ବହୁତ ଭାଇ ଟେନସନ୍ ଥିଲି। ଏତେ ପ୍ରେସର୍ ଭାଇ ମୋ ଉପରେ ରହୁଛି, ମାନେ ଭିଡ଼ିଓ ବନେଇବାକୁ ବି ଟାଇମ୍ ହେଉନାହିଁ। ମାନେ କ'ଣ କହିବି ଆଉ, ବୁଝିପାରୁଥିବେ, ଯେଉଁ ଫାଇନାନ୍ସିଆଲି ଯେଉଁ ପ୍ରେସର୍ ରହିବ, ଆପଣମାନେ କୁଆଡ଼େ କିଛି କରିପାରିବେନି, ଏତେ ପ୍ରେସର୍। ଠିକ୍ ଅଛି, ଖୁଡ଼ି ମାଉସୀ ଏସବୁ ବାହାରୁଛନ୍ତି ଯିବା ପାଇଁ। ଅଟୋ ଡାକି ଦେଇଛି, ଅଟୋରେ ଟିକେ ଯିବା, ବୁଲାବୁଲି କରିକି ଆସିବା ଆଉ। ଠିକ୍ ଅଛି, କ'ଣ ହେଉଛି ଭିଡ଼ିଓ ଦେଖନ୍ତୁ ପୁରା ଭିଡ଼ିଓ ବହୁତ ମଜାଦାର ହେବ। ଅଟୋ ଆସିଗଲା ଆମର, ହେଲା ଆମ ଗାଁ ଅଟୋ ଆଉ ଚିହ୍ନା ପରିଚୟ ଅଟୋ ଆଉ। ତୁ କ'ଣ ରେଡ଼ି ହେଇଗଲୁଣୁ? ତୁ ଯିବୁନି? ଆଉ ଟ୍ୟୁସନ୍ ଅଛି ବା?
2ଟା ବେଳେ ହେଇଗଲି।
2ଟା ବେଳେ ହେଇଗଲୁ। ସାର୍ ଆସିଥିଲେ, ଦାଦା ପଛରେ ବସି ପଇଲେ, ଝିଅ ବି ଆମର ଏଠି ବଇଛି। ଚାଲ। ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ସୂର୍ଯ୍ୟ ମନ୍ଦିରରେ। ମାଉସୀ ପାଇଁ ଶାଢ଼ୀ କିଣା ହେବ, ସବୁ ଯିବେ ଏବେ କିଣାକିଣି କରିବେ ଆଉ ତାପରେ ଯାଇ ମକର ମେଳା ବୁଲିବୁ ଆଉ। ହେଲା, ଏଇ ମାଉସୀ ପାଇଁ, କାଳୀ ମାଉସୀ ପାଇଁ। ସେ ମାଉସୀ ତ ଆମର ଆଇଛନ୍ତି ଆଉ ଏବେ ଆଉ ସୂର୍ଯ୍ୟ ମନ୍ଦିର ଏବେ ପହଞ୍ଚିଲୁ ଆଉ। ଚାଲ, କିଣାକିଣି ସରିଲା ପରେ ଯିବା ମକର ବୁଲିବାକୁ ଆଉ।
ଏବେ ଶାଢ଼ୀ ଦେଖା ଦେଖି ଷ୍ଟାର୍ଟ ହେଇଗଲା। ମାଉସୀମାନେ ଶାଢ଼ୀ ଦେଖୁଛନ୍ତି, ଭାଇ ବି ଆମର ବଢ଼ିଆ ବଢ଼ିଆ ଶାଢ଼ୀ ଦେଖାଉଛନ୍ତି। ମୋତେ ସୂର୍ଯ୍ୟ ମନ୍ଦିର ଯେତେବେଳେ ଆସେ, ଶାଢ଼ୀ ତାଙ୍କର ସବୁ କିଛି ଭଲ ଲାଗେ। ଏବେ କ୍ୟାମେରା ବୁଲଉ ବୁଲଉ ଚୁଁ ଚୁଁ ଦେଖା ହେଇଗଲା। ଆମ ଗୁଗୁଲ ଗୋଟେ ପିନ୍ଧିଥିଲା, ଆକୁ ଆକ୍ଚୁଆଲି କ'ଣ କୁହନ୍ତି, ଚୁଁ ଚୁଁ ନା କ'ଣ? ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଶାଢ଼ୀ ଦେଖୁଛନ୍ତି ମାଉସୀମାନେ। କେଉଁ ଶାଢ଼ୀଟା ନେବେ ନିଜେ ସିଲେକ୍ସନ୍ କରିପାରୁନାହାନ୍ତି। ଠିକ୍ ଅଛି, ବହୁତ ଲୋକ ବି ଆଇଛନ୍ତି ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ମିଳେ। ଆଉ ଆମେ ଏଇଠି ସଦାବେଳେ ଆସୁ, ସୂର୍ଯ୍ୟ ମନ୍ଦିର କିଣିକି ନେଇକି ଯାଉ।
ଏବେ ବର୍ତ୍ତମାନ କିଣାକିଣି ଏବେ ଶେଷ। ଏବେ ଯିବା ମକର ବୁଲିବା ପାଇଁ। ଆଉ ଗୋଟେ କ'ଣ ସୁନା ଦୋକାନ ଯିବେ ବୋଲି ବୁଲାବୁଲି କରିବା ପାଇଁ ଆଉ କିଣାକିଣି କରିବା ପାଇଁ। ବୁଲାବୁଲି କରୁଛି ମୁଁ, କିଣାକିଣି କରିବା ପାଇଁ। ଆଉ ଏବେ କୁଆଡ଼େ ଯିବା? ସୁନା ଦୋକାନ, ସୁନା ଦୋକାନ ବା। ଏବେ ବର୍ତ୍ତମାନ ପହଞ୍ଚିଲୁ ଆମେ ଅନ୍ନପୂର୍ଣ୍ଣା ଜୁଏଲାରୀ। ମାଉସୀ କ'ଣ ସୁନା କିଣିବେ, ସୁନା କିଣିବେ ନା କ'ଣ ଗୋଟେ କରିବେ ଆଉ ମୁଁ ତ ଜାଣିନାହିଁ।
ଏଠି ପହଞ୍ଚୁ ପହଞ୍ଚୁ ସୁନା ଦେଖା ଷ୍ଟାର୍ଟ ହେଇଗଲା। ମାଉସୀ ଗୋଟେ ବଢ଼ିଆ କାନ ଚଏସ୍ କଲେ। ଦେଖିଲେ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି ଭାଇ। ଅନ୍ନପୂର୍ଣ୍ଣା ଜୁଏଲାରୀ ଏଇଭଳିଆ ଡିଜାଇନ୍ ଅଛି ବୋଲି ମୁଁ କେବେ ଦେଖିନଥିଲି। ମାଉସୀ ମୋତେ ପ୍ରଥମ ଥର ଡାକିକି ଆଣିଲେ। ଆଉ ସୁନା ପ୍ରାଇସ୍ ଶୁଣିଲେ ଆପଣଙ୍କର ହାଲତ ଖରାପ ହେଇଯିବ। ସୁନା ଭରିଗଲା 1,30,000 ଟଙ୍କା। ମାଉସୀ ଗୋଟେ ନେଲେ 8 ଗ୍ରାମର କାନର। କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଦେଖିଲେ, ଝୁମୁକା ଲାଗିଛି, ପେଣ୍ଡି ଅଛି, ସବୁ କିଛି ଭାଇ ଆପଣ ଏଠି କିଛି ମିଳିପାରିବେ ଡିସକାଉଣ୍ଟ ପ୍ରାଇସ୍ରେ।
ଏବେ ସୁନା କିଣିକି ବାହାରିଗଲୁ ଆମେ ମକର ମେଳା ବୁଲିବା ପାଇଁ। କେତେବେଳେ ପହଞ୍ଚିଲେ ମଥୁରା କେକ୍ ଟିକେ ଖାଇବି। ଗୁଗୁଲି ପୁରା ଟେନସନ୍ ହେଇଗଲାଣି। ମୁଁ କେତେବେଳେ ପହଞ୍ଚିଲେ ମୁଁ ଟିକେ ଗୁପଚୁପ୍ ଟିକେ ବାଡ଼େଇବି, ମଥୁରା କେକ୍ ଟିକେ ଖାଇବି, ଚାଟ୍ ଟିକେ ଖାଇବି। ତା ମୁଣ୍ଡ ହିଁ ସେଠି। ତ ଏବେ ବର୍ତ୍ତମାନ ପହଞ୍ଚିଯାଇଛୁ ଆମେ ମକର ମେଳାରେ। ଜଷ୍ଟ ଏବେ ପହଞ୍ଚିଲୁ। ଅଟୋ ବ୍ୟାଗ୍ ପଳେଇବେ, ଆମେ ବୁଲାବୁଲି କରିକି ସେ ଫୋନ୍ କଲେ ଆସିବେ ଆଉ। ପ୍ରଥମରୁ ଦେଖିପାରୁଥିବେ, ବିକ୍ରି ହେଉଛି ବାଦାମ ଆଉ ବୁଟ ଆଉ ଟୟ ଫୟ ସବୁ ପଡ଼ିଛି ଆଉ ଆଇସ୍କ୍ରିମ୍ ବି ପଡ଼ିଛି। ବାସ୍, ଯିବା ବୁଲିକି ଆସିବା ଆଉ। ଇଲେକ୍ଟ୍ରିକ୍ କାମ ଏବେ ଚାଲିଛି ମକରକୁ ଲାଇଟ୍ ଦେବା ପାଇଁ। ଅଟୋରୁ ଓହ୍ଲେଇଲୁ ତ ସାମ୍ନାରେ ଗୁପଚୁପ୍ ଭାଇ ମିଳିଗଲେ। ମାଉସୀମାନେ କହିଲେ, ଏଇଠି ଆମେ ଖାଇବା ଗୁପଚୁପ୍। ଗୁପଚୁପ୍ ଭାଇ ନିଟ୍ ଆଣ୍ଡ କ୍ଲିନ୍, ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ସଫା ସୁତୁରା। ଯେଉଁଠି ଯିବେ ଯେ ସଫା ସୁତୁରା ନହେବେ ଜମା ଖାଇବେନି। ମୁଁ ଦେଖିଲି ଭାଇଙ୍କର ବହୁତ ସଫା ସୁତୁରା। ପିଆଜ କଟିଂଟା ଦେଖିଲେ କେତେ ସ୍ପିଡ଼ରେ। ପ୍ରଥମେ ଆମେ ହିଁ ଖାଇବୁ, କେହି ଖାଇନଥିଲେ, ଆମେ ହିଁ ବହିନୀ କଲୁ। ଭାଇ କହିଲେ, ନାଇଁ, ତମ ହାତରୁ ଆଗ ବହିନୀ ହେବ। ମାଉସୀମାନେ କହିଲେ, ନାଇଁ, ଆମେ ଏଇଠି ଖାଇବା, ପଛରେ ବାହାରେ କେଉଁଠି ଖାଇବା। ଗୁପଚୁପ୍ ଭାଇ ଲିଟରାଲି ବହୁତ ହିଁ ବଢ଼ିଆ ଥିଲା ଟେଷ୍ଟ ଭାଇ। ଇଚ୍ଛା ହେଉଥିଲା ଭାଇ ଆହୁରି 20-30 ଟଙ୍କା ଖାଇବା ପାଇଁ। ମୁଁ ଭାଇ 20 ଟଙ୍କାର ଖାଇଛି। ମୁଁ କହିଲି, ନାଇଁ ନାଇଁ, ଆଉ ଟିକେ ଖାଇବା। ଆହୁରି 10-20 ଟଙ୍କାର ଖାଇଲି ମୁଁ। ହେଲା, 10 ଟଙ୍କାର ଖାଇଥିଲି, ପୁଣି ଆଉ 20 ଟଙ୍କା ଖାଇଲି, 30 ଟଙ୍କାର ମୁଁ ଖାଇଲି ଭାଇ। ଭାଇ ବିଶ୍ୱାସ କରନ୍ତୁ, ଏତେ ଭାଇ ବଢ଼ିଆ ଗୁପଚୁପ୍, ପାଟିକି ଭାଇ ବାନ୍ଧିକି ରଖୁଥାଏ। ବହୁତ ଜାଗାରେ ଭାଇ ଖାଇଛି, ଏଭଳିଆ ଗୁପଚୁପ୍ ମୁଁ ଖାଇନାହିଁ ଭାଇ। ମସ୍ତ ଲାଗୁଥାଏ ଲିଟରାଲି ଭାଇ, ବିଶ୍ୱାସ କରନ୍ତୁ, ବଢ଼ିଆ ହିଁ ଲାଗୁଥାଏ। ଖଟା ପାଣି ତ ହେଇଛି ଭାଇ, ଆଉ କ'ଣ ଲାଗୁଥାଏ ଭାଇ, ପୁରା ମନ ମୁଗ୍ଧ ହେଇଯାଉଥିଲା। ଏବେ ଗୁପଚୁପ୍ ଖାଇକି ଆମେ ବାହାରିଗଲୁ ମାର୍କେଟ ବୁଲିବା ପାଇଁ। କ'ଣ କ'ଣ ସବୁ ଜିନିଷ ପଡ଼ିଛି, ଜ୍ୟାକେଟ୍ ପଡ଼ିଛି, ନୂଆ ନୂଆ ସାର୍ଟ ହିଁ ପଡ଼ିଛି। ମଉସା ମାନେ ଭଲ ପ୍ରାଇସ୍ ବି ରଖିଛନ୍ତି। ଏପଟ ସାଇଡ଼୍ ଦେଖିପାରୁଥିବେ, ଭାଇ ଜଣେ ଆମେ ଟାଟୁ କରୁଛନ୍ତି। ଏଭଳିଆ ଲୋକ ବି ଏଠି ଭାଇ ଆସି ଟାଟୁ କରୁଛନ୍ତି।
ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଅଛନ୍ତି। ଆପଣମାନେ ଆସିବେ, ଟାଟୁ କରିପାରିବେ ନା ଆପଣଙ୍କର ରେସ୍ପନ୍ସିବିଲିଟି। ଦେଖିକି ଭାଇ, ଜୀବନ ପ୍ରତି ବହୁତ ବିପଦ ଅଛି, କାହିଁକିନା ଛୁଞ୍ଚି ଚେଞ୍ଜ କରୁଥିବେ ନ କରୁଥିବେ, ଦେଖିକି ଆପଣ ଟାଟୁ କରିବେ। ଏପଟ ସାଇଡ଼୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ଯେଉଁ ଜିନିଷ ପଡ଼ିଛି ସବୁ, ମାନେ ଓନି ଆଉ ଏଇଟା କ'ଣ କହନ୍ତି ମୁଁ ଭାଇ ଜାଣିନାହିଁ, ଆପଣ ନିହାତି କମେଣ୍ଟ ସାଇଡ଼୍ରେ ଜଣେଇବେ। ମୁଁ ଭାଇଙ୍କୁ ପଚାରୁଥିଲି ଏଇଟା କ'ଣ, କହିଲେ ଭାଇ ଏଇଟା ଓନି, ଓନି ନା ଏଇଟା କ'ଣ ଷ୍ଟଲ୍, ସରି ଷ୍ଟଲ୍ କୁହନ୍ତି। ଆଉ ମୁଁ ବି ଜାଣିନଥିଲି ଭାଇ, ମୁଁ ପଚାରିଲି, ମୁଁ କହିଲି କେତେ ପ୍ରାଇସ୍ ନା 120 ଟଙ୍କା ଷ୍ଟାର୍ଟ। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ କଲର୍ ପଡ଼ିଛି, ଆସିକି ନେଇପାରିବେ। ତ ଆପଣମାନେ ଦେଖିପାରୁଥିବେ ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ପାମ୍ପଡ଼ ଓ ବଡ଼ି, ସବୁ ଭେରାଇଟିର ବଡ଼ି ଅଛି, ସବୁ ଭେରାଇଟିର ଆଚାର ବି ଅଛି। ପଣସଠୁ ଆରମ୍ଭ କରିକି ତେନ୍ତୁଳି ପର୍ଯ୍ୟନ୍ତ, ଲେମ୍ବୁ ଆଚାର ଅଛି, ପଣସ ଆଚାର ଅଛି, ସବୁ ଭେରାଇଟିର ଅଛି। ଆପଣ ଟେଷ୍ଟ କରି ନେଇପାରିବେ। ଆପଣମାନେ କହିଲେ ସେ ଟେଷ୍ଟ କରିବା ଦେବେ। ସବୁ ଭେରାଇଟିର ଦେଖନ୍ତୁ କେତେ ବଡ଼ ବଡ଼ ଡବା ଲାଗିଛି, ମୋତେ ହିଁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପାମ୍ପଡ଼ ଅଛି, ସବୁ ଘରେ ନେଇକି ଛାଣି ଛୁଣି ଖାଇପାରିବେ। ଠିକ୍ ଅଛି। ଆଉ ଏପଟେ ଆଉ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ, ନଳି ଅଛି, କୁରକୁରି ଅଛି, ଛୋଟ ଛୋଟ ଷ୍ଟାର ବି ଅଛି, ଆପଣ ଛାଣିକି ଖାଇପାରିବେ। ଏପଟ ସାଇଡ଼୍ ଦେଖନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ, ପାମ୍ପଡ଼ ଅଛନ୍ତି ଭାଇ, ଶାଗୁ ପାମ୍ପଡ଼ ଅଛି, ମସଲାଦାର ପାମ୍ପଡ଼ ଅଛି, ନେଇକି ଘରେ ଛାଣି ଖାଇପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ଭାଇ, ଆମର ଭାଇ ଜଣେ ବିକୁଥିଲେ ଥାଇଲାଣ୍ଡ କୋଳି। ଦେଖିଲେ ଭାଇ, ତା ଉପରଟା ପୁରା ଆପଲ୍ ଟାଇପ୍ର ହେଇନି, ଉପରେ ରେଡ଼୍ ରେଡ଼୍ ହେଇଛି, ପୁରା ବଢ଼ିଆ ମିଠା ଭାଇ। ଅଫିସରେ ଭାଇ ଜଣେ ଦେଇଥିଲେ ଭାଇ, କି ମିଠା, ଅଲଗା ପ୍ରକାର ଭାଇ ମିଠା, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ରେଟ୍ ଅଛି ଗୋଟେ କେଜି ହେଲା 100 ଟଙ୍କା। ଠିକ୍ ଅଛି, ଆପଣ ଆସି ନେଇପାରିବେ। ଏପଟ ସାଇଡ଼୍ ଦେଖନ୍ତୁ ପୂଜା ଆଇସ୍କ୍ରିମ୍, ଭାଇ ଆମର ଏକୁଟିଆ ବସିଛନ୍ତି ଭାଇ, ମାତ୍ର ଆଇସ୍କ୍ରିମ୍ ଦାମ ହେଲା 10 ଟଙ୍କା ଭାଇ। କେହି ବି ଖାଇବେ ନାହିଁ, 5 ଟଙ୍କା ବି କେହି ଖାଇବେ ନାହିଁ, କାହିଁକିନା ଯେଉଁଭଳି ଭାଇ ଶୀତ ପଡ଼ିଛି ଭାଇ, ଅଲଗା ପ୍ରକାର ଶୀତ ପଡ଼ିଛି ଭାଇ। ଆମ୍ବ ଗଛରେ ଭାଇ ବଉଳ ହେଇନାହିଁ, ମାର୍କେଟ ତ ଆମ୍ବ ପଳେଇଲେଣି। ଦେଖନ୍ତୁ ଭାଇ, ବାଇଗଣ ବୋଲେ ଆମ୍ବ କେଜି ହେଲା ଭାଇ 200 ଟଙ୍କା ଭାଇ, କିଏ ଖାଇବ କହିଲେ ଭାଇ? ଭାଇ ଯେଉଁ ଭଳିଆ ରେଟ୍, ସେ ଶୁଣିକି ପଳେଇବ।
ମନେ ମନେ ଖୋଜୁଥିଲି ଭାଇ ମଥୁରା କେକ୍ ଗଲା କୁଆଡ଼େ ଭାଇ, ସାମ୍ନାରେ ଭାଇ ମିଳିଗଲା ମଥୁରା କେକ୍ ସହିତ ଲଙ୍କା ଚପ୍ ଛଣା ହେଉଛି। ଦେଖିଲେ ଭାଇ କେଉଁ ଭଳିଆ ଦେଖାଯାଉଛି ଭାଇ, ମୁସ୍କିଲ ଲାଗୁଛି ଭାଇ, ବାସ୍ନା ବି ଅଲଗା ପ୍ରକାର ହେଇଛି। ମଥୁରା କେକ୍ ସବୁ ଥୁଆ ହେଇଛି, ଏପଟେ ମାଲପୁଆ, ସେପଟେ ଦେଖୁ ଲଙ୍କା ଚପ୍ ଛଣା ହେଇକି ଲୋକମାନେ ସବୁ ଖାଉଛନ୍ତି, କକଟେଲ୍। ବାସ୍ ଲୋକ ଦେଖିଲେ ଭାଇ, ଭରା ଲୋକ। ମୁଁ ଭାବିଥିଲି ଭାଇ ଲୋକ ଆସିବେ ନାହିଁ, ଦେଖିଲେ ଭାଇ ଭରପୁର ଲୋକ ଭାଇ, ମିନି ବାଲିଯାତ୍ରା କହିବାକୁ ଗଲେ। ଦେଖନ୍ତୁ କେଉଁ ଭଳିଆ ଲୋକ ଭାଇ ଆଉଛନ୍ତି। ଏବେ ଦେଖିପାରୁଥିବେ ଆମର ଖିଆପିଆ ଜୋରସୋର ଚାଲିଛି। ଖୁଡ଼ି ଖାଉଛନ୍ତି କକଟେଲ୍, ଗୁଗୁଲ ଖାଉଛି କକଟେଲ୍। ଗୁଗୁଲର ଆଚ ଥିଲା ଚାଟ୍ ଖାଇବା ପାଇଁ, କକଟେଲ୍ ଦିନ ଧରି ପକଉଛି ବାଉଳାରେ। ମାଉସୀ ଆଣିଲେ ମୋ ପାଇଁ ମଞ୍ଚୁରିଆନ୍ ଭାଇ। ଦେଖିଲେ ଭାଇ କେତେ ଫୁଡ଼୍ କଲର୍ ମିଶି ଭାଇ, ପୁରା ରେଡ଼୍ ରେଡ଼୍ ହେଇଯାଉଛି। ଆପଣମାନେ ଯେତେବେଳେ ଆଉଛନ୍ତି ଦେଖିକି ଖାଇବେ। ଏତେ ଟେଷ୍ଟ ନଥିଲା, ଆଭରେଜ୍ ଟେଷ୍ଟ, ଆଉ ଖାସ୍ ଲାଗିଲାନି। ଆଉ ଯେତେବେଳେ ଖାଉଥିବେ ଦେଖିକି ଖାଉଥିବେ ହେଲା।
ଏବେ ମୁଁ ପହଞ୍ଚିଗଲି ମା ଦୁଲା ଦେଇ ମଥୁରା କେକ୍। ଦେଖିପାରୁଥିବେ ଛଣା ହେଇ ସବୁ ଥୁଆ ହେଇଛି। ମୁଁ ଆଗ ପଚାରିଲି ପ୍ରାଇସ୍ ଭାଇ କେତେ, ସିଏ କହିଲେ ଭାଇ 5ଟାକୁ 20 ଟଙ୍କା। ମୁଁ ଯେଉଁଠି ଭାଇ ଖାଏ ଆଗ ପ୍ରାଇସ୍ ପଚାରେ ନା, ଭୁଲଭାଲ ହେଇଯାଇଛି ଥରେ ମୋର, ମୋ ସହିତ ଏମିତି ଘଟିଛି ଭୁଲଭାଲ ଥରେ, ସେଥିପାଇଁ ମୁଁ ଆଗ ପଚାରିକି ଖାଏ। ଯେକୌଣସି ଜିନିଷ ଖାଏ ମୁଁ ପଚାରିକି ଖାଏ। ଏବେ ବର୍ତ୍ତମାନ ଭାଇ ଦେଲେ ଆମର ଗୋଳେଇକି, ଦେଖନ୍ତୁ ପୁରା ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା, କ'ଣ ସଫା ସୁତୁରା ଟିକେ, ମୋତେ ସେଇଠି ଖାଇବାକୁ ହିଁ ଭଲ ଲାଗେ।
ଆଉ ମନ ସମ୍ଭାଳି ହେଲାନି, ମୁଁ କହିଲି ଭାଇ 20 ଟଙ୍କାର ମଥୁରା କେକ୍ ଦିଅନ୍ତୁ। 20 ଟଙ୍କା ଦେଖନ୍ତୁ 5ଟା ମଥୁରା କେକ୍ ମୋ ଘରେ ପହଞ୍ଚିଗଲା। ଯେମିତି ଭାଇ ହାତରେ ଧରିଛି ଭାଇ ପୁରା ଥଣ୍ଡା। ମଉସା କହିଲେ ଭାଇ ଥୋଇଦିଅ, ଗରମ ଗରମ ବାହାରିଛି, ଗରମ ଗରମ ଥରେ ଟ୍ରାଏ କର। ମୁଁ କହିଲି ଦିଅନ୍ତୁ। ଏତେ ଭାଇ ଭଲ ଲୋକ ଥିଲେ, କହିଲେ ନାଇଁ ଭାଇ ଥୋଇଦିଅ, ଥଣ୍ଡା ଯଦି ହେଇଛି ଥୋଇଦିଅନ୍ତୁ, ଆପଣ ଗରମ ଗରମ ଖାଆନ୍ତୁ। ଲଙ୍କା ଚପ୍ ଅଛି, କକଟେଲ୍ ଅଛି, ଆକୁ ଥରେ ଟ୍ରାଏ କରନ୍ତୁ। ମୁଁ କହିଲି ନାଇଁ ଭାଇ ମୋର ମଥୁରା କେକ୍ ଟିକେ ଦିଅନ୍ତୁ, ମୁଁ ଖାଇବି। ବହୁତ ବଢ଼ିଆ ଲାଗେ, ଦେଖିଲେ ଟେଷ୍ଟ ଭାଇ ଭରପୁର। ତା ସହିତ କହିଲେ ପାନ ମଧୁରୀ ଟିକେ ପଡ଼ିଛି ତା ଭିତରେ ହେଲା, ସେଇ ଫ୍ଲେଭରଟା ଭାଇ ପାଟିକି ବାଜୁଥାଏ ଭାଇ, ସତରେ ଭାଇ ବଢ଼ିଆ ଲାଗୁଥାଏ ଭାଇ। ଏ ଭାଇଙ୍କଠୁ ଖାଇବ ଭାଇ, ବ୍ୟବହାର ବହୁତ ଭଲ ଆଉ ନିଟ୍ ଆଣ୍ଡ କ୍ଲିନ୍। ଠିକ୍ ଅଛି। ମଥୁରା କେକ୍ ଖାଇସାରିକି ସାମ୍ନାରେ ପଡ଼ିଗଲା ମା କଣ୍ଢେଇ ରାଣୀ ଚାଟ୍। ଦେଖିଲେ ଭାଇ କେଉଁ ଭଳିଆ ସବୁ ଜିନିଷ ସବୁ ଥୁଆ ହେଇଛି ଭାଇ, ଠୁଙ୍କା ପୁରୀ ଚାଟ୍ ଯାହା ଖାଇପାରିବେ, ଭରପୁର ଜିନିଷ, ଚାଉମିନ ଫାଉମିନ ପୁରା ଲାଗିଛି। ଲୋକ ବି ଭାଇ ଭରପୁର, ଦେଖନ୍ତୁ ଭାଇ ଲୋକ ଆସ୍ତେ ଆସ୍ତେ ବଢ଼ୁଛନ୍ତି ଭାଇ, ମିନି ବାଲିଯାତ୍ରା। ପେଟ ଥଣ୍ଡା କରିକି ଗୋଟେ ବଢ଼ିଆ ଜାଗାରେ ମୁଁ ପହଞ୍ଚିଗଲି। ହରେକ ମାଲ 5 ଟଙ୍କା, ଦେଖିପାରୁଥିବେ, ଯାହା କିଣିବେ ଭାଇ 5 ଟଙ୍କା, ଟିକିଲିଠୁ ଆରମ୍ଭ କରି କ୍ଲିପ୍ ପର୍ଯ୍ୟନ୍ତ ଲେଡ଼ିସ୍ ଆଇଟମ୍ ଏଠି ସବୁ କିଛି ଅଛି। ଦେଖିପାରୁଥିବେ ଗୋଟେ ଗୋଟେ ଭଲ ଭଲ ଜିନିଷ ଅଛି ରଖିବା ପାଇଁ ଆଉ ଚୁଟିରେ ବାନ୍ଧିବା ପାଇଁ ଅଛି। ସେଟା ଭାଇ ଲେଡ଼ିସ୍ ଆଇଟମ୍ ମୁଁ କହିପାରିବିନି, ଆପଣମାନେ ଦେଖିବେ ନେଇକି ଆସିବେ ହେଲା।
ଏପଟ ସାଇଡ଼୍ ଦେଖନ୍ତୁ, ମାତ୍ର 20 ଟଙ୍କାରେ, ମାତ୍ର 20 ଟଙ୍କାରେ କେତେ ବଢ଼ିଆ ବଢ଼ିଆ ଜିନିଷ କିଣିପାରିବେ। ଛୋଟ ପିଲା ପାଇଁ 2 ବର୍ଷରୁ 2.5 ବର୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ଭାଇ ଜିନିଷ ଅଛି। ଦେଖନ୍ତୁ, ଏଠି ଝୁମୁକା ଅଛି, ହେଲିକପ୍ଟର ଅଛି, ଗନ୍ ଅଛି, ଆଉ ଟୟ, ଛୋଟ ଛୋଟ ଟୟ ଅଛି, ଆଉ ଛୋଟ ପିଲାଙ୍କ ଚିକେନ୍ ସେଟ୍ ଅଛି, ଯେଉଁ ରୋଷେଇବାସ କରନ୍ତି ଛୋଟ ପିଲାଙ୍କର, ସେଇ ଜିନିଷ ବି ଅଛି। ଆଉ ଭଲ ଭଲ ଜିନିଷ ଅଛି, ଆପଣମାନେ ଖୋଜିକି ନେଇପାରିବେ ବହୁତ ବଢ଼ିଆ ପ୍ରାଇସ୍ରେ।
ତ ଆପଣ ଏ ଆଇସ୍କ୍ରିମ୍ ତ ବହୁତ ଥର ଖାଇଦେବେ। ମୁଁ ଛୋଟବେଳେ ଭାଇ ବହୁତ ଖାଇଛି ଭାଇ, 2 ଟଙ୍କାରେ ଭାଇ ଖାଇଛି, ଲିଟରାଲି ଭାଇ 2 ଟଙ୍କାରେ ଖାଇଛି। ଏବେ ମୁଁ ପ୍ରାଇସ୍ ପଚାରିଲି, ବୋଲେ କେତେ ଟଙ୍କା? ଭାଇ କହିଲେ 10 ଟଙ୍କା, 5 ଟଙ୍କା ବି ନୁହଁ, 10 ଟଙ୍କା। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଭାଇ, ଇଲାଇଚି ବାସ୍ନା ଭାଇ ଭରପୁର ଆଉଛି ଭାଇ, ବଢ଼ିଆ ବାସ୍ନା ଭାଇ ଆଉଛି। ମକରରେ ଖାଆନ୍ତୁ ବନାରସୀ ମିଠା ପାନ। ମସଲା ଦେଖିଲେ ଭାଇ, ମସଲା ଦେଖିଲେ ଆପଣ ପେଟ ପୁରିଯିବ ଭାଇ। 52 ପ୍ରକାର ମସଲା, ତା ସହିତ ଚେରି ବି ପଡ଼ୁଛି ତା ଦେହରେ। ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ ମାତ୍ର 10 ଟଙ୍କାରେ ପାନ। ଏଇଭଳିଆ ପ୍ରାଇସ୍ରେ ମୁଁ କେବେ ବି ଖାଇନାହିଁ। ପାନର ଫ୍ଲେଭର ଭାଇ ମସ୍ତ, ପୁରା ବୋବାଲ ପୁରା ଭାଇ। ଯୁଆଡ଼େ ଅନେଇବେ ଦେଖନ୍ତୁ, ହର ଏକ ମାଲ 100 ଟଙ୍କା। ଏତେ କମ୍ ପଇସାରେ ଭାଇ ମୁଁ ବାଲିଯାତ୍ରା ବୁଲିଛି, ଦୋପଟି ମେଳଣ ବୁଲିଛି, ଏତେ କମ୍ ପଇସାରେ ଭାଇ ଏତେ ଭଲ ଜିନିଷ କେଉଁଠି ମୁଁ ଦେଖିନାହିଁ। ତେଣୁ ହେଭି ଷ୍ଟକ୍ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କର ମଶା ବ୍ୟାଟ୍, କଣ୍ଢେଇ, ଡୋଜର, ବହୁତ ପ୍ରକାର ଭାଇ ଜିନିଷ ପଡ଼ିଛି। ମାନେ ଆପଣଙ୍କ ପକେଟରୁ ପଇସା ଥବ, କିନ୍ତୁ ଆପଣ ଜିନିଷ ନେଇକି ଯାଇପାରିବେନି। ଏତେ ଗୋଟେ ଜିନିଷ ତେମିତି ନେଇକି ଯିବେ? ଦେଖନ୍ତୁ କେତେ କେତେ ଭଲ ଭଲ ଜିନିଷ ପଡ଼ିଛି, ପୁରା ହେଭି ଷ୍ଟକ୍, ମାନେ ଷ୍ଟକ୍ ସରିବନି। ଆପଣମାନେ ଗାଡ଼ିରେ ଫୁଲ୍ ନେଇ ଗଲେ ବି ସରିବନି। ଏଇଠୁ ନେଇକି ଆପଣମାନେ କେଉଁଠି ବେପାରୀ ବି କରିପାରିବେ, ମୁଁ ଯାହା ଯାହା ଜଣାପଡ଼ୁଛି ମୋତେ। କେତେ ଗୁଡ଼ିଏ ଷ୍ଟକ୍ ଦେଖିଲେ ବି ସବୁ ପ୍ରକାର ଜିନିଷ ଅଛି। ମକର ଭାଇ ଗୋଟେ ଜିନିଷ ଭଲ ଲାଗିଲା, ଯେଉଁ ଛୋଟ ଛୋଟ ଦୋକାନ ଆଗରେ ଯେଉଁ ଲୋକ ସେଇଠି ଭିଡ଼ ଅଛନ୍ତି, ସେଇଠି ଯାଇ ମ୍ୟାଟ୍ ପଡ଼ିଛି, ବହୁତ ବଢ଼ିଆ ଲାଗିଲା। ସେଇଠି ଡଷ୍ଟ ଅଧିକା ଉଡ଼େ, ମ୍ୟାଟ୍ ପକେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଏବେ ଦେଖନ୍ତୁ, ହରେକ ମାଲ 100 ଟଙ୍କା। ଡିସ୍ ଉପରେ ଦେଖନ୍ତୁ, ରୋଷେଇ ବାସନ ଉପରେ ଦେଖନ୍ତୁ, ତାୱାଠୁ ଆରମ୍ଭ କରିକି ପିଠା କରିବା ପର୍ଯ୍ୟନ୍ତ, ରୁଟି ସେକା ବାଲ୍ଟି, କରେଇ, ଆଉ ଯାହା କିଣିବେ ଭାଇ 100 ଟଙ୍କା। ଟିଫିନ୍ ଅଛି, କରେଇ ଅଛି, କାଚ ଗିଲାସ ଅଛି, ଆଉ ତାୱା ଅଛି, ତା ସହିତ ବାଲ୍ଟି ବି ଅଛି, ତାପରେ ମାନେ ପୂଜା ବାସନ ଅଛି, ଆଉ କାଚ ଗିଲାସ ଅଛି, କପ୍ ଅଛି, ଥାଳିଆ ଅଛି। ଯାହା କିଣିବେ ଭାଇ 100 ଟଙ୍କା, ଆଫୋର୍ଡେବଲ୍ ପ୍ରାଇସ୍ରେ। କରେଇ ବି ବହୁତ ବଢ଼ିଆ ଅଛି, ମୁଁ ଧରୁଥିଲି, ବହୁତ ବଢ଼ିଆ ଅଛି କରେଇ, ୱେଟ୍ ବି ଅଛି। କାଚ ଗ୍ଲାସ ଛଅଟା ନେବେ 100 ଟଙ୍କା ହେଲା। କରେଇ ବି ଅଛି, ଆପଣ ବଡ଼ ଅଛି, ଛୋଟ ଅଛି, ମାତ୍ର 100 ଟଙ୍କା। ଏଇ ଯେଉଁ ବଡ଼ କପ୍ ଦେଖନ୍ତୁ, କଫି ପିଆ କପ୍, ଛଅଟା ନେବେ 100 ଟଙ୍କା। ବହୁତ କପ୍ ପାଇଁ ରଖିପାରିବେ, ଦୋକାନରେ ରଖିପାରିବେ, ଘରକୁ ନେଇପାରିବେ, କେଉଁ ବନ୍ଧୁବାନ୍ଧବ ଦେଇପାରିବେ, ମାତ୍ର 100 ଟଙ୍କା। ଆପଣମାନେ ଡିସ୍ ଦେଖିଲେ, ଏବେ ଦେଖନ୍ତୁ ଚାଟ୍, ମା ଶାରଳା ଦୋସା ପ୍ରସିଦ୍ଧ ଠୁଙ୍କା ପୁରୀ, ବହୁତ ପ୍ରକାର ଭାଇ ଜିନିଷ ଏଠି ଅଛି, ଖାଇପାରିବେ। ଭାଇ ଆମ ବୋଧେ ଚିହ୍ନିଛନ୍ତି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ ଚାଟ୍ ଚାଲିଛି, ଠୁଙ୍କା ପୁରୀ ଚାଲିଛି, ଲୋକମାନେ ବହୁତ ମଜାଦାର ନେଉଛନ୍ତି, ମଜା ବି ନେଉଛନ୍ତି। ଠୁଙ୍କା ପୁରୀ ଦେଖନ୍ତୁ, ଦେଖିଲେ କୋଉଠି ଥୁଆ ହେଇଛି ସବୁ ଭାଇ, ଦେଖିକି ଲୋଭ ଲାଗୁଛି ଭାଇ, ବୁଝିଲେ, ମସ୍ତ ଲାଗୁଛି। ହାଇଜିନିକ୍ ମେଣ୍ଟେନ୍ କରୁଛନ୍ତି, ଧୂଳି ଫୁଳି ନାହିଁ ସେଠି, ପୁରା ପାଣି ଫାଣି ପଡ଼ିଛି, ପୁରା ମ୍ୟାଟ୍ ପଡ଼ିଯାଇଛି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଛୋଟ ପିଲା ଗାଡ଼ି ଧରି ବୁଲୁଛନ୍ତି, ମାତ୍ର 50 ଟଙ୍କାରେ ଆପଣମାନେ, ତାଙ୍କ ଲୋକ ବି ଅଛନ୍ତି, ଆପଣମାନେ ବୁଲେଇ ପାରିବେ। ଏବେ ବର୍ତ୍ତମାନ ପହଞ୍ଚିଗଲୁ ଜଗା ବଳିଆ ଚାଟ୍ ଦୋକାନରେ। ଯେହେତୁ ଜଗାର ନାଁ ନିଆହେଇଛି, ସେଇ ଯୋଗୁଁ ଆମେ ଜଗା ବଳିଆ ଚାଟ୍ ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ, ସେଇ ଭାଇ ପଡ଼ୁଛି, ମସ୍ତ ପାଗରେ ପୁରା କରିନେଉଛନ୍ତି। ବାସ୍ନା ଭାଇ ବହୁତ ଭଲ ଭାବରେ ବାସ୍ନା ହେଉଛି। ଏପଟେ ଚାଉମିନ ଚାଲିଛି, ଏପଟ ସାଇଡ଼୍ରେ ଭାଇ ସବୁ ଚାଉମିନ, ଠିକ୍ ଅଛି। ଏପଟ ଦେଖନ୍ତୁ ଠୁଙ୍କା ପୁରୀ, ତା ସହିତ ପାମ୍ପିଡ଼ି ଚାଟ୍, ଦେଖିଲେ କେତେ ବଢ଼ିଆ ଲାଗୁଛି। ଖୁଡ଼ିଆରେ ସବୁ ବସିଲେଣି। ଆମ୍ବିଏନ୍ସଟା ଭାଇ ଦେଖିଲେ ଭାଇ ବହୁତ ବଢ଼ିଆ ଭାବରେ ଆମ୍ବିଏନ୍ସ ହେଇଛି, ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତ୍ର, ଠିକ୍ ଅଛି। ସାଉଣ୍ଡ ଭାଇ ଜୋରସୋର ବଜାଉଛନ୍ତି, କିଛି ବି ଆପଣମାନେ ଶୁଗାଯିବନି, କାହିଁକିନା ମୁଁ ଭଏସ୍ ଦେଉଛି, ମାନେ ଏତେ ଜୋର ସାଉଣ୍ଡ ଘୋ ଘାରେ ଆପଣମାନଙ୍କୁ କିଛି ବି ଶୁଗାଯିବନି, ଠିକ୍ ଅଛି। ଏବେ ଦୋକାନ ଦେଖନ୍ତୁ, ଆମର ଚାଟ୍ ପହଞ୍ଚିଗଲା ଭାଇ। ଚାଟ୍ରେ କେବେ ଡାଲଚିନି ମରା ହେଇଛି ଭାଇ? ଭାଇ ଲିଟରାଲି ଭାଇ ଡାଲଚିନି ମାରିକି ଦେଇଛନ୍ତି ଭାଇ। ଯେଉଁ ମୁଁ ଦେଖିଲି, ଯେଉଁ ମୋର ବାସ୍ନା ଥିଲା, ମୁଁ କହିଲି ନାଇଁ ଭଲ ଟିକେ ଲାଗିବ ଭାଇ। ଚାଟ୍ ଡାଲଚିନି ମାରି ଦେଇଛନ୍ତି ଭାଇ, ଟୋଟାଲି ଭଲ ଲାଗିଲା ନାହିଁ। ଚାଟ୍ ମସଲା ମାରନ୍ତି ଭାଇ, ଡାଲଚିନି କେବେ ମାରନ୍ତି ମୁଁ ବି ଜାଣିନାହିଁ। ମାନେ ଖାଇବାକୁ ଭାଇ ଟୋଟାଲି ଭଲ ଲାଗିଲା ନାହିଁ। ଆପଣମାନେ ଯେଉଁଠି ଦେଖିବେ ଦେଖିକି ଖାଇବେ। ମାନେ ଆଭରେଜ, ମାନେ ଏତେ ବି ଖରାପ ନୁହଁ, ଏତେ ବି ଭଲ ନୁହଁ। ଯେତେବେଳେ ଖାଇବେ ଦେଖିକି ଖାଇବେ, ଠିକ୍ ଅଛି।
ଆଉ ଗୋଟେ ଭାଇ ବଢ଼ିଆ ଜିନିଷ ଦେଖିଲି ମକରରେ, ଫର୍ଣ୍ଣିଚର ଯେଉଁ ପଡ଼ିଛି ଦେଖନ୍ତୁ, ମାନେ ବହୁତ ବଡ଼ ଷ୍ଟଲ୍ ଭାଇ, ସବୁ ପ୍ରକାର ଅଛି। ଡ୍ରେସିଂ ଟେବୁଲ୍ ଆରମ୍ଭ କରି ଗଡ଼ରେଜ ପର୍ଯ୍ୟନ୍ତ ସବୁ ପ୍ରକାର ଦେଖନ୍ତୁ। ଖଟ ବି ପଡ଼ିଛି ବହୁତ, ଆସି ଆପଣ ବୁଝିକି ନେଇପାରିବେ। ଠାକୁରଙ୍କ ବିମାନ ଅଛି, ଆଉ ଭଲ ଭଲ ଜିନିଷ ଅଛି ଭାଇ। କବର୍ଡ଼ ବି ଅଛି, ଆଉ ଖଟ ବି ଅଛି, ଡାଇନିଂ ଅଛି, ଭଲ ଭଲ ଜିନିଷ ଅଛି। ଆପଣମାନେ ବୁଝିକି ନେଇପାରିବେ, ଭଲ ପ୍ରାଇସ୍ରେ ଆପଣ ନେଇପାରିବେ। ମକର ଏଇ ଜିନିଷଟା ପଡ଼ିବା ଭାଇ ବହୁତ ଖୁସି ଲାଗିଲା, ବହୁତ ଭଲ ଜିନିଷ। ମାତ୍ର 120 ଟଙ୍କା ଭ୍ୟାନିଟି ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପ୍ରାଇସ୍, 100 ଟଙ୍କିଆ, 200 ଟଙ୍କିଆ, ତାର ପ୍ରାଇସ୍ ଡିଫରେନ୍ସ ଟିକେ ଅଛି, ଆପଣମାନେ ଦେଖିକି ନେଇପାରିବେ, ମାନେ କ୍ୱାଲିଟି ନେଇକି ଆଉ ଠିକ୍ ଅଛି। ଯିଏ ପିଲା ଆପଣ ଜାଣିପାରିବେ କେଉଁଟା ଭଲ କେଉଁଟା ଖରାପ, ଆଗକୁ କିଛି କହିବାକୁ ପଡ଼ିବନି, କାରଣ ସେ ମେଟେରିଆଲ୍ ଦେଖିଲେ କହିଦେବେ। ଠିକ୍ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଡିସ୍, ମାନେ ଏଇଟା ଏଥିରେ କ'ଣ କଲେ, ମାନେ ହରେକ ମାଲ ନୁହଁ ଇଏ, ଆପଣ ନେଇପାରିବେ। କ'ଣ କଲେ, ମାନେ କ୍ୱାଲିଟି ଜିନିଷ ଏଇଟା, ଆପଣମାନେ ସେଇଠି ରେଟ୍ ବାର୍ଗେନିଂ କରିକି ନେଇପାରିବେ। ମାନେ କ୍ୱାଲିଟି ଜିନିଷ ଏଇଟା, ମାନେ ହରେକ ମାଲ ନୁହଁ ଏଇଟା, ଆପଣମାନେ ଦେଖି ନେଇପାରିବେ। ଇଟିଲି ଛାଞ୍ଚ ଅଛି, ଟପ୍ ଅଛି, ଆଉ ବହୁତ ଭଲ ଭଲ ଜିନିଷ ଅଛି, ପୂଜା ସାମଗ୍ରୀ ଜିନିଷ ଅଛି, ମାନେ ଡାବ ଅଛି, ଆଉ ଟିଫିନ୍ ଅଛି, ମାନେ କ୍ଷୀର କେନ୍ ନେବା ପାଇଁ ଟିଫିନ୍, ସେ ବଡ଼ ଟିଫିନ୍ ଅଛି। ଆଉ ବାକ୍ସ ବି ଅଛି, ଆପଣ ଯେଉଁ ବଡ଼ ବଡ଼ ବାକ୍ସ ଯେଉଁ ଡ୍ରେସ୍ ଫ୍ରେସ୍ ରଖନ୍ତି ସେଇଟା ଅଛି। ହାଣ୍ଡି ଅଛି, ବହୁତ ବଡ଼ ବଡ଼ ବାକ୍ସ ଅଛି ଟାଟାର। ଏଇଟା ହେଲା ଟାଟା ବ୍ରାଣ୍ଡ, ଦେଖିପାରୁଥିବେ ଷ୍ଟିକର ମରା ହେଇଛି ଟାଟାର। ଭଲ ଭଲ ଟ୍ରଙ୍କ ନେଇପାରିବେ, ମାନେ ଜିନିଷପତ୍ର ରଖିବା ପାଇଁ, ମାନେ ଡ୍ରେସ୍ ପତ୍ର ହଉ, ମାନେ ର୍ୟାକେଟ୍ ହଉ, ଏଇ ଜିନିଷ ନେଇପାରିବେ। ଆଉ ବାସନ ଅଛି, ଆମର ରୋଷେଇ ଯେଉଁ ରଖିବା ପାଇଁ ବାସନ ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ ଅଛି, ମାନେ ବହୁତ ଭଲ ଭଲ ଜିନିଷ ଅଛି। ବୁଲାବୁଲି ସରିଲା ପରେ ହାଟରେ କିଛି ପନିପରିବା ସବୁ କିଣିଲେ। ମୋତେ ସବୁ ଯାକ ଧରେଇ ଦେଇଛନ୍ତି ସିମ ଆଉ ବଡ଼ ଆଳୁ। ଭାଇ, ହାଟରେ ଗୋଟେ ବୁଲୁଛି ବହୁତ ବଡ଼ ଷଣ୍ଢ। ମୋ ମାଉସୀ ଗୋଟେ ନାତ ପକେଇଲା, ମାଉସୀ ଗୋଟେ ପଣିଛନ୍ତି ବଣରେ, ତାଙ୍କୁ ପୁଣି ଉଠା ଉଠି କରିକି ନେଇକି ଆଇଲୁ। ଏବେ ମାଉସୀ ପନିପରିବା ସବୁ କିଣୁଛନ୍ତି। ମୁଁ ଚାଲିଲି ଭାଇ ମୋ ଅଟୋ କତିକି। ମୁଁ ଅଟୋରେ ବସି ମୋ ଗୋଡ଼ ହାତ ଭାଇ ବିନ୍ଧିଲାଣି। ଏବେ ବର୍ତ୍ତମାନ ମୁଁ ପହଞ୍ଚିଲି ଅଟୋ ପାଖରେ। ଯେଉଁ ଯେତେ ଜିନିଷ ଧରିଥିଲି ସବୁ ଅଟୋ ଡାଲା ପଛରେ ଥୋଇ ଦିଏ ଆଗ ହେଲା। ଥୋଇ ସାରିଲା ପରେ ଟିକେ ଟିକେ ନିଶ୍ୱାସ ନେଲେ ମୁଁ। ଏବେ ବର୍ତ୍ତମାନ ମାଉସୀ ଘର ସବୁ ଆଉଛନ୍ତି, ଜଣେ ଜଣେ କରି ଅଟୋରେ ସବୁ ବସିବେ, ତାପରେ ଆମେ ଘରକୁ ଯିବା। ଠିକ୍ ଅଛି। ମୁଁ ବେଶୀ କିଛି ଭାଇ ଖିଆପିଆ କିଛି କରିନି, ମୋତେ ଭଲ ଲାଗିଲାନି, କାହିଁକିନା ମୋର ଫୁଡ଼୍ କଲର୍ ମିଶିଲେ ମୋତେ ଭଲ ଲାଗେନି, ମାନେ କଲର୍ ଫଲର୍ ମିଶିଲେ ମୋତେ ଖାଇବାକୁ ଟୋଟାଲି ହିଁ ଭଲ ଲାଗିଲାନି। ଯାହା ବି ହଉ, ଭଲରେ ଭଲରେ ବୁଲାବୁଲି ହେଇଗଲା, ଖିଆପିଆ ବି ମସ୍ତ ହେଇଗଲା। ଏବେ ଚାଲନ୍ତୁ ଘରକୁ ଯିବା। ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଓକେ ଗାଇସ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଆଜି ବୁଲାବୁଲି ବହୁତ ସାରା ହେଇଗଲା ଭାଇ। କଟକ ଯାଇଥିଲି, ଗୋଡ଼ ହାତ ଭାଇ ବିନ୍ଧା ହେଉଛି, ଅଣ୍ଟା ପୁରା ଭାଇ କହିବି ବ୍ୟାକ୍ ପେନ୍ ପୁରା ହେଇଗଲାଣି। ବଢ଼ିଆ ଲାଗିଲା ଭାଇ ବୁଲାବୁଲି କରିବାକୁ, ବହୁତ ଦିନ ପରେ ଯାଇଥିଲି। ବହୁତ ଦୋକାନ ଭାଇ ପଡ଼ିଛି, ମାନେ ଚାଟ୍ ଦୋକାନ, ଠୁଙ୍କା ପୁରୀ ଦୋକାନ। ଆଉ ଭାଇ ମୁଁ ଗୋଟେ ଖାଇଲି, ସେଟା କ'ଣ ବା ଚିଲି ମସରୁମ୍ ନା ସେଟା କ'ଣ ଦେଲେ ଗୋଟେ ଖାଇବାକୁ ଭାଇ, ଏତେ ଭାଇ ଫୁଡ଼୍ କଲର୍ ମିଶୁଛି ଭାଇ, ମାନେ ଖାଇବେନି ବହୁତ, ମାନେ ରେଡ୍ ଭାଇ, ଏତେ ପୁରା ନାଲି ହେଇଗଲା ପାଟି ମୋର, ମାନେ ହାତ ବି ଧୋଇଲି, ମାନେ ହାତ ପୁରା ରକ୍ତ ଟାଇପ୍ର ପୁରା ବୋହିଲା ଭାଇ, ଏତେ ଫୁଡ଼୍ କଲର୍ ମିଶାଉଛନ୍ତି। ଆଉ ଦେଖିକି ଖାଇବେ। ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ଜିନିଷ ପଡ଼ିଛି, ମାନେ ଯାହା କିଣିପାରିବି ଆଉ ଠିକ୍ ଅଛି। ବହୁତ ଶସ୍ତା ଜିନିଷ, 120 ଟଙ୍କା, 20 ଟଙ୍କା, 5 ଟଙ୍କିଆ ଜିନିଷ ପଡ଼ିଛି, ଆଉ 10 ଟଙ୍କିଆ ଜିନିଷ ପଡ଼ିଛି, 20 ଟଙ୍କା ଜିନିଷ ପଡ଼ିଛି, 100 ଟଙ୍କା ଜିନିଷ ପଡ଼ିଛି। ବହୁତ ଭଲ ଭଲ ଜିନିଷ ପଡ଼ିଛି। ଆପଣ ବୁଲିକି ଦେଖିକି ସବୁ ଆଣିବେ ରେଟ୍ ବାର୍ଗେନିଂ କରିକି। ଆଉ ସେପଟେ ଏରିଆ ଯାଇପାରିଲିନି, ହବ ଯଦି ଆଉ ଗୋଟେ ଦିନ କି 2 ଦିନ ଛାଡ଼ିକି ଯିବା, ବୁଲାବୁଲି କରିକି ଆସିବା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ। ତ ଟିକେ ଭଲ ଲାଗିଲା ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।